ଜଗନ୍ନାଥ କୋଟି ଓଡ଼ିଆର ପ୍ରାଣର ଠାକୁର, ପ୍ରତ୍ୟେକ ଓଡ଼ିଆ ଘରର ପିଣ୍ଡର ପ୍ରାଣ ସିଏ। ସେ ବିଶ୍ୱ ଠାକୁର, ସେ ବ୍ରହ୍ମାଣ୍ଡ ଠାକୁର, ଜଗତର ନାଥ ଜଗନ୍ନାଥ। ଆମେ ତାକୁ ଅନେକ ନାଁରେ ଡାକୁଛେ, ପୂଜା କରୁଛେ। ତାର ଟିକେ ଝଲକ ପାଇବା ପାଇଁ, ତା ଚକା ଆଖିରେ ଆଖି ମିଶାଇବା ପାଇଁ ଆମେ ପୁରୀକୁ ଯେତେବେଳେ ବି ଆମକୁ ସମୟ ମିଳୁଛି, ଯେତେବେଳେ ଜଗାର ଡୋରି ଲାଗୁଛି, ଆମେ ଧାଇଁ ଯାଉଛେ, ସେଥିରେ ଟିକେ ବି ବିଳମ୍ବ କରୁନେ। ତା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆୟୋଜନ କରାଯାଉଛି, ଯେଉଁଥିରେ କେତେ କ'ଣ ଆୟୋଜନ କରାଯାଉଛି, ସାରା ବିଶ୍ୱର ଲୋକ ଆସି ଏଠି ଏକାଠି ହେଉଛନ୍ତି। କିନ୍ତୁ ଶେଷରେ ତାକୁ କି ସମ୍ମାନ ମିଳୁଛି? ଦିଅଙ୍କୁ ଇଏ କି ସମ୍ମାନ ମିଳୁଛି? ଯେତେବେଳେ ସେ କୋଟି ଆଶ୍ଚର୍ଯ୍ୟର ଅଧିକାରୀ, ଯେତେବେଳେ ତା ପାଖରେ ସବୁକିଛି ଅଛି, ସେ କାହିଁକି ଏମିତି ଅଳିଆ ଗଦାରେ ପଡ଼ିବ? ସେ କାହିଁକି ଏମିତି ଅବସ୍ଥାରେ ପଡ଼ିବ? ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାହା କେବଳ ଆମକୁ ବ୍ୟଥିତ କରୁନି, ଆପଣ ଏ ଚିତ୍ର ଦେଖିସାରିବା ପରେ ଆପଣଙ୍କୁ ବି ଇଏ ବ୍ୟଥିତ କରୁଥିବ, ଆପଣଙ୍କ ଆଖି ବି ଲୁହରେ ଜକେଇ ଆସୁଥିବ। କିନ୍ତୁ ହଁ, ଇଏ ହେଉଛି ବାସ୍ତବତା। ଇଏ ଆଉ କେଉଁ ସ୍ଥାନର ଚିତ୍ର ନୁହେଁ, ଇଏ ହେଉଛି ପୁରୀର ଚିତ୍ର। ପୁରୀରେ ସ୍ୱୟଂ ମହାପ୍ରଭୁଙ୍କୁ ଏଭଳି ଅବସ୍ଥାରେ ରଖାଯାଇଛି ଏବଂ ଯେତେବେଳେ ଦିଅଙ୍କୁ ଇଏ ଅସମ୍ମାନ ମିଳିଛି, ଦିଅଙ୍କୁ ଏଭଳି ଭାବରେ ଅଳିଆ ଗଦା ଭଳି ଫୋପାଡ଼ି ଦିଆଯାଇଛି, ସେତେବେଳେ ବର୍ତ୍ତମାନ ୟାକୁ ନେଇ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି। ଦିଅଙ୍କୁ ଇଏ କି ସମ୍ମାନ, ଇଏ ପ୍ରଶ୍ନ ଏଠି ଉଠୁଛି ଏବଂ ୟାକୁ କିଏ ଦେଖିନାହାନ୍ତି ବା ଇଏ କାହା ନଜରରେ ପଡ଼ୁନି, ଇଏ କହିବା ଭୁଲ ହେବ। ଇଏ ଦୃଶ୍ୟକୁ ଦେଖି ସମସ୍ତେ ଅଣଦେଖା କରିଦେଇଛନ୍ତି, ମୁହଁ ବୁଲେଇ ଦେଇଛନ୍ତି। ସେଥିପାଇଁ ତ ଦେଢ଼ ବର୍ଷ ହେଲା ଯେତେବେଳେ ଏଭଳି ଭାବରେ ରଖାଯାଇଛି ମୂର୍ତ୍ତିଗୁଡ଼ିକୁ, ସେତେବେଳେ କେହି କିଛି ବି କହୁନାହାନ୍ତି, କେହି କିଛି ବି ପଦକ୍ଷେପ ୟାକୁ ନେଇ ନେଉନାହାନ୍ତି। ଏହା ହିଁ ସବୁଠାରୁ ବିଡ଼ମ୍ବନାର ବିଷୟ। ସେଥିପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, ଦିଅଁକୁ ଇଏ କି ସମ୍ମାନ। ତ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଲୋଡ଼ା ପଡ଼ିଛନ୍ତି ମହାପ୍ରଭୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଗନ୍ନାଥ ବଲ୍ଲଭର ପାର୍କିଂ ହେଉଛି ଇଏ। ପାର୍କିଂ ପ୍ଲେସ୍ରେ ଅଲୋଡ଼ା ପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତିନି ଠାକୁରଙ୍କୁ ଗଦେଇ ରଖିଛି ପ୍ରଶାସନ। ଏଇଭଳି ଅବସ୍ଥାରେ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ପଡ଼ିଛନ୍ତି ଅଲୋଡ଼ାଙ୍କ ଭଳି ଏବଂ ଛି ଛି କରୁଛନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ପ୍ରଶାସନ ନିର୍ବିକାର ଅବସ୍ଥାରେ ରହିଛି, ଯାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅସନ୍ତୋଷ ଝାଡ଼ିଲେନି ସେବାୟତ। ସେବାୟତ ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଠାକୁରଙ୍କୁ ଯଦି ରଖିପାରୁନ, ତାହେଲେ ଭକ୍ତଙ୍କୁ ଦେଇଦିଅ, ଏକଥା ବି ସେମାନେ କହୁଛନ୍ତି। କାହିଁକିନା ଇଏ ଏମିତି ଏକ ଦୃଶ୍ୟ ଯାହାକୁ ଦେଖିଲା ପରେ କେହି ବି ସହ୍ୟ କରିପାରୁନାହାନ୍ତି। କିନ୍ତୁ କେମିତି ୟାକୁ ଦେଖି ପ୍ରଶାସନ ଚୁପ୍ ରହୁଛି, ଇଏ ବଡ଼ ବିଡ଼ମ୍ବନା। 2024ରେ ଉଦ୍ଘାଟନ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହା ଆପଣ ସମସ୍ତେ ଜାଣିଥିବେ। ଜଗନ୍ନାଥ ବଲ୍ଲଭରେ ଅସ୍ଥାୟୀ ମ୍ୟୁଜିୟମ କରିଥିଲେ ପୂର୍ବ ସରକାର ଏବଂ ଇଏ ଶୀତତାପ ନିୟନ୍ତ୍ରିତ କୋଠରୀରେ ପ୍ରଦର୍ଶନୀ କରାଯାଇଥିଲା ଜଗନ୍ନାଥଙ୍କର ବିଭିନ୍ନ ବେଶ, ଯାହା ବର୍ଷ ତମାମ ହୋଇଥାଏ। 25 ପ୍ରକାରର ବେଶ ଏଥିରେ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଦେଶ ଦୁନିଆର ରାଜ୍ୟର ଲୋକ ଦେଖିଥିଲେ। ପ୍ରକଳ୍ପ ଉତ୍ସବ ସରିବା ପରେ ଅସ୍ଥାୟୀ ମ୍ୟୁଜିୟମ ବନ୍ଦ ହୋଇଗଲା ଏବଂ ଏଭଳି ଅବସ୍ଥାରେ ପଡ଼ିଛନ୍ତି ଅଲୋଡ଼ା ହୋଇ ଠାକୁର, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ଯେତେବେଳେ ଉତ୍ସବ ସରିଗଲା, ତାପରେ ଠାକୁରଙ୍କୁ ଆଉ ପଚାରେ କିଏ? ସେଥିପାଇଁ ଠାକୁରଙ୍କୁ ଫୋପାଡ଼ି ଦିଆଗଲା। ତ ଏଠି ଅନେକ ପ୍ରଶ୍ନ ଉଠୁଛି, ଆକୁ ନେଇ ଆମେ ଆଲୋଚନା କରିବା। ପଦ୍ମନାଭ ତ୍ରିପାଠୀ ଶର୍ମା, ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ବିନାୟକ ଦାସ ମହାପାତ୍ର, ବରିଷ୍ଠ ସେବାୟତ ଆମ ସହ ଉପସ୍ଥିତ ରହିଛନ୍ତି। ଆପଣ ସମସ୍ତଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆମ ପାଇଁ ସେ ଦିଅ, କିନ୍ତୁ ଆପଣଙ୍କ ପାଇଁ ତ ସେ ଭାଇ ନା? ଭାଇର ଏମିତି ଅବସ୍ଥାକୁ ଆପଣ କେମିତି ସହିପାରୁଛନ୍ତି? ଯେତେବେଳେ ତାକୁ ଏମିତି ଅବସ୍ଥାରେ ଫୋପାଡ଼ି ଦିଆଯାଇଛି, କେତେ କଷ୍ଟ ତାକୁ ହେଉନଥିବ?
Patro Electronics, Odisha's largest AC seller.
ନାଇଁ, ବର୍ତ୍ତମାନ ହଉଛି ଗୋଟେ ଜିନିଷ ହେଲା, ଗୋଟେ ପୂର୍ବ ସରକାର ଗୋଟେ ଏଠି ସେ ଏକ୍ଜିବିସନ ଟାଇପର କରିକି ତାକୁ ବିଭିନ୍ନ ବେଶ ସହିତ ତାକୁ ରଖିଥିଲେ। ସବୁ ଭକ୍ତମାନେ ଯାଇକି ତାକୁ ସବୁ ଦର୍ଶନ କରୁଥିଲେ। ହଠାତ୍ ଆଉ ଗୋଟିଏ ସରକାର ଯେତେବେଳେ ଆସିକି ହେଲା, ନୂତନ ସରକାର ଆସିଲା, ତାପରେ ସେ ଯୋଉମାନେ ସେ ଦାୟିତ୍ୱ ନେଇକି ସବୁ କରୁଥିଲେ, ସେମାନଙ୍କର ସେ ସବୁ ସଂସ୍ଥାକୁ ବନ୍ଦ କରିଦେଲେ ସେମାନେ। କାହିଁକିନା ସେଠିକି ଯୋଉ ବ୍ୟବସ୍ଥା କରାଯାଇଥିଲା, ସେଥିରେ ପୁଣି ପଇସାର ଆବଶ୍ୟକତା। ତେଣୁକରି ସେ ଜିନିଷଟାକୁ ସେଠି ସେମାନେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ମହାପ୍ରଭୁ ସେଇଠି ଅଲଗା ହେଇକିରି
ସେ ତ ଦାସ ମହାପାତ୍ର, କଣ ସରକାର ବଦଳିଲା ବୋଲି ଠାକୁରଙ୍କୁ ଏମିତି ଅବସ୍ଥାରେ ରଖାଯିବ?
ସେଇ ତ ହଉଛି କଥା। ତେଣୁକରି ଗୋଟେ ଜଗନ୍ନାଥଙ୍କ ପ୍ରତି ଏଇଟା ଗୋଟେ ବହୁତ ଅବମାନନା। ଆମର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, ଆମ ଆରାଧ୍ୟ ଦେବତାକୁ ଯଦି ଏଇଭଳି କରିବା, ତାହେଲେ ଏଇଟା ବଡ ଦୁଃଖଦ ଘଟଣା। କାହିଁକିନା ମୁଁ ନିଜେ କାଲି ସେ ଜାଗାକୁ ଯାଇଥିଲି, ସେଠି ଯୋଉ ଅବସ୍ଥା ଦେଖିଲି, ପ୍ରକୃତରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଇଏ। ଏଗୁଡାକ ସମସ୍ତ ଗଣମାଧ୍ୟମ ବାଲା ବି କାଲି ଥିଲେ। ଆଉ ଯୋଉଭଳି ଭାବରେ ଏମାନେ କଲେ, ଏଇଟା ସମ୍ପୂର୍ଣ୍ଣ ଠିକ ନୁହେଁ।
ସେ ତ ଦାସ ମହାପାତ୍ର 1.5 ବର୍ଷ ହେଲା ପଡ଼ିଛନ୍ତି ପରା। 1.5 ବର୍ଷ ହେଲା ଜଗତର ଠାକୁର ଆପଣଙ୍କ ଭାଇ ଏମିତି ଅବସ୍ଥାରେ ପଡ଼ିଛନ୍ତି। ଆପଣ ତ ନିହାତି ଦେଖିଥିବେ, ଅନେକ ଥର ଦେଖିଥିବେ। କେତେ ଥର ଆପଣ ପ୍ରତିବାଦ କରିଛନ୍ତି, କେତେ ଥର ଆପଣ କହିଛନ୍ତି, କାହିଁକି ପ୍ରଶାସନ ଏ ବାବଦରେ ପଦକ୍ଷେପ ନେଲାନି?
ଶୁଣନ୍ତୁ, ପ୍ରଶାସନ ପଦକ୍ଷେପ ନେବେ ସେଠି ଯଦି ସେଇ ସଂସ୍ଥା ଯେଭଳି ଭାବରେ ତିଆରି, ତେଣୁକରି ଯୋଉ ସରକାର ଯେତେବେଳେ ଯିଏ ଥିଲା, ସେତେବେଳେ ଯାହା ସବୁ କାର୍ଯ୍ୟ ସେତେବେଳେ ହାତକୁ ନିଆଯାଇଥିଲା, ସେମାନେ ସବୁ ଚଲାଉଥିଲେ। ତାପରେ ଯେମିତି ଏଇ ସରକାର ଆଇଲା, ଆମେ ଦେଖିଛୁ।
ସରକାର ବଦଳିଲେ କଣ ହେଲା ଶ୍ରୀଯୁକ୍ତ ଦାସ ମହାପାତ୍ର? ପ୍ରଶାସନ ତ ଅଛି ନା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତ ଅଛନ୍ତି, ଗୋଟେ ପ୍ରଶାସନ କାମ କରୁଛି ମନ୍ଦିର ପାଇଁ।
ମନ୍ଦିର ପ୍ରଶାସନ ତାକୁ କରୁନଥିଲା, ବୁଝିଲେ କି? ତାକୁ ମନ୍ଦିର ପ୍ରଶାସନର ବି ସେଇ ପଇସାର ସେ ବ୍ୟବସ୍ଥା ଚାଲିନଥିଲା, ତେଣୁକରି
ଠିକ ଅଛି, ରାଜ୍ୟ ସରକାର କରିଥିଲେ, କିନ୍ତୁ କଣ ଆପଣମାନଙ୍କର ଦାୟିତ୍ୱ ନଥିଲା? କଣ ଆପଣମାନଙ୍କର ଦାୟିତ୍ୱ ନଥିଲା ଯେ ଏସବୁ ଦେଖି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା?
ନାଇଁ, ଏଗୁଡାକ ବାରମ୍ବାର ଏଗୁଡାକ କୁହାହେଇଛି, କରାହେଇଛି, ଶୁଣୁଛି କିଏ, ଦେଖୁଛି କିଏ? ଖାଲି ଏଠି ଗୋଟେ ଭୋଟ ନେବା ପାଇଁ ଜଗନ୍ନାଥଙ୍କୁ ଚାରି ଦ୍ୱାର ଖୋଲିଦିଅ, ଚାରି ଦ୍ୱାର ଇଏ କରିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, ଏଗୁଡାକ ସବୁ ଖାଲି ଭୋଟର ପାଇଁ ବ୍ୟବସ୍ଥା ଥିଲା ନା। ଆଉ ମନ୍ଦିରରେ କଣ ହଉଛି, ପ୍ରତ୍ୟେକ ଦିନ ଲୋକ ଭାବରେ ଦର୍ଶନର ଅବସ୍ଥା ହଉଛି, ସବୁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି, କିଛି ସୁବିଧା ନାହିଁ। ତେଣୁକରି ଗୋଟେ ଜିନିଷ ହଉଛି, ଯଦି ବି ଏଇସବୁ ଜିନିଷ ଘଟିଲା, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ତାକୁ ବ୍ୟବସ୍ଥା କରିଥାନ୍ତେ। ତେଣୁକରି ସେଥିପ୍ରତି କେହି କର୍ଣ୍ଣପାତ କଲେ ନାହିଁ। ତାପରେ ଆମେ ବି ଦେଖୁଛେ ଯେ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ତମେ ନଜର କଲ, ନହେଲେ ଗୋଟେ କାମ କର, ଆମ ମାନଙ୍କୁ ଦେଇଦେବେ ଡାକିକିରି, ଆମେ ତାର ବ୍ୟବସ୍ଥା ରକ୍ଷଣାବେକ୍ଷଣ କୋଉ ଭାବରେ ହବ, ସମସ୍ତେ ନେଇକିରି ଭକ୍ତମାନଙ୍କୁ ବାଣ୍ଟି ଦେବୁ, ଆମେ ଭଲରେ ଯାଇକି ନେଇକି ପୂଜା କରିବେ। ତେଣୁକରି ଏଭଳି ଭଳି ଅବସ୍ଥାରେ ସେଠି ରଖିବାଟା ଠିକ ନୁହେଁ। ତେଣୁକରି ଯେଉଁମାନେ ଏସବୁ କାର୍ଯ୍ୟରେ କରିଛନ୍ତି, ଯେଉଁମାନେ ଏଇଭଳି ଦାୟିତ୍ୱରେ ଯେଉଁମାନେ ଅଛନ୍ତି,
ଅଥଚ ଦାସ ମହାପାତ୍ର, ଆପଣ ଜଗନ୍ନାଥଙ୍କ ଭାଇ ହୋଇ ବି ଆପଣ ବି ଅସହାୟ, ତାଙ୍କୁ ଏମିତି ଅବସ୍ଥାରେ ଦେଖି ଆପଣ ବି କିଛି କରିପାରୁନାହାନ୍ତି।
ମାନେ ଆମେ କଣ କରିବୁ? ସେମାନଙ୍କ ହାତରେ ସେସବୁ ଜିନିଷ ସେମାନେ କରିଥିଲେ, ଆମ ହାତରେ କଣ କ୍ଷମତା ଅଛି କରିବୁ କହୁନାହାନ୍ତି? ଆମେ କମ ଜଗନ୍ନାଥ ସେଠି ଦୁନିଆ ମାନେ 22 ପ୍ରକାର ବେଶର ବ୍ୟବସ୍ଥା ସେଠି ହେଇଗଲା, ସବୁ ଜିନିଷ ସେଇଭଳି ଭାବରେ ପଡିଛି। ସମସ୍ତ ଲୋକ, ବହୁତ ଲୋକ ସେଠି ଦେଖିକରି ଆରାମରେ ସବୁ ଯାଉଥିଲେ। ମହାପ୍ରଭୁଙ୍କର ଏତେ ବେଶ ହୁଏ, ଏତେ ପ୍ରକାର ବ୍ୟବସ୍ଥା ଅଛି, ଏସବୁ ଜିନିଷ ଦେଖୁଥିଲେ। ତେଣୁକରି ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମାନେ ଗୋଟେ ଦଶମିକ ପିନ୍ଧିଲା ଭଳିଆ ଯୋଉ ପିନ୍ଧି ଦେଇକି ତାଙ୍କର ସେ ଗଲେ। ତେଣୁକରି ଏଗୁଡାକ ପ୍ରକୃତରେ ଠିକ ଜିନିଷ ହେଇନାହିଁ। ଆଉ ଯୋଉମାନେ କରିଛନ୍ତି ସେମାନଙ୍କ ଯୋଉ କାର୍ଯ୍ୟାନୁଷ୍ଠାନ ଜାଗାରେ ହବା ଦରକାର, କେମିତି ଆଙ୍କର ସବୁ ମାନେ।
ଓକେ, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ସେ କଣ ଦାରୁ ହୋଇ ବସିଛି, କିଛି କହିପାରୁନି ବୋଲି ତା ସହିତ କିଛି ବି ହବ? କେତେବେଳେ ବଡ଼ ଠାକୁର ପଡ଼ିଯାଉଛନ୍ତି, କେତେବେଳେ ଜଗନ୍ନାଥ ଉପାସରେ ରହୁଛନ୍ତି, କିନ୍ତୁ ଅନେକ ବିଭ୍ରାଟ ଆମେ ଦେଖୁଛୁ। କାହିଁକି ଜଗନ୍ନାଥଙ୍କ ସହିତ ଏସବୁ ହେଉଛି? କଣ ସେ କିଛି କହୁନି ବୋଲି ତା ସହିତ କିଛି ବି ହବ?
ଜୟ ଜଗନ୍ନାଥ। ଯାହା ଆପଣଙ୍କର ଟିଭି ସ୍କ୍ରିନରେ ଏବେ ଦେଖାଯାଉଛି ଏବଂ ହେଉଛନ୍ତି ଗଣମାଧ୍ୟମରେ ପ୍ରକାଶ ପାଇଲାଣି, ଇଏ ଅତ୍ୟନ୍ତ ଦୁଃଖଦାୟକ ଏବଂ ଚରମ ଦୁଃଖଦାୟକ। କାରଣ ଶ୍ରୀ ଶ୍ରୀ ଯିଏକି ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁ ଆମର ବୋଲି ଆମେ ଚାହୁଁଛନ୍ତି, ତାଙ୍କୁ ସମର୍ପିତ ରହିବା ଭକ୍ତ ହିସାବରେ ଆମେ ଚିନ୍ତା କରୁଛେ ଯେ ହେଉଛନ୍ତି ତାଙ୍କ ମହାପ୍ରଭୁଙ୍କ ପ୍ରତି ଇଏ ଗୋଟିଏ ବିରାଟ ଅବହେଳା। କାରଣ ଇଏ କାର୍ଯ୍ୟରେ ଯେଉଁମାନେ ପ୍ରଥମତଃ ଥିଲେ, ସେତେବେଳେ ମୁଁ ନିଜେ ମଧ୍ୟ ଦେଖିଛି, ଯେତେବେଳେ ମହାପ୍ରଭୁଙ୍କର ସେଠି ବେଶ ଗୁଡ଼ିକ କରାଯାଇଥିଲା, ବେଶ ସହିତ ମଧ୍ୟ ଅନ୍ୟାନ୍ୟ ସବୁ ମହାପ୍ରଭୁଙ୍କର ଯାହାକି ଏପରିକି ବସ୍ତ୍ର ଠାରୁ ଆରମ୍ଭ କରି ମାଳ ପର୍ଯ୍ୟନ୍ତ ସେଠି ପ୍ରଦର୍ଶିତ ହୋଇଥିଲା ଜଗନ୍ନାଥ ବଲ୍ଲଭ ଭିତରେ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ସେଠୁ ଭଙ୍ଗାଗଲା, ବୋଧହୁଏ ଯାହା ବିନାୟକ ଦାସ ମହାପାତ୍ର ମହୋଦୟ ବି କହୁଥିଲେ ଯେ ଯେକୌଣସି ଭକ୍ତକୁ ଯଦି ଶ୍ରଦ୍ଧାର ସହିତ ମହାପ୍ରଭୁଙ୍କର ସେ ଦ୍ରବ୍ୟ ଏବଂ ସେ ହେଉଛନ୍ତି ଦେବତା ଏମାନଙ୍କୁ ଦିଆଯାଇଥାନ୍ତା, ସେ ମଧ୍ୟ ଯଥା ସମ୍ମାନରେ ରଖିଥାନ୍ତେ। ଆଉ ଯେଉଁମାନେ ନେଇକିରି ସେଠି ପକେଇଛନ୍ତି, ସେମାନେ ହେଉଛନ୍ତି କେତେ ବଡ଼ ଅମଣିଷ। ମହାପ୍ରଭୁଙ୍କ ପ୍ରତି ହେଉଛନ୍ତି ଗୋଟେ ଅତୀବ କୁଠାରଘାତ କାର୍ଯ୍ୟ, ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସିଏ ତ ହେଉଛି ଗୋଟାଏ ପଇସା ହେଉଛି ଗୋଟେ ରାସ୍ତାରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକିରି ଏ ଯେଉଁ ଖେଳ ଖେଳିବା, ଏଗୁଡ଼ାକ
ଯଦି ବେଶର ପ୍ରଦର୍ଶନୀ କରାଗଲା, ସେତେବେଳେ ଯେତେବେଳେ ଉତ୍ସବ ସରିଗଲା, ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ସରିଗଲା, ଲୋକମାନେ ଦେଖିକି ଗଲେ, ସବୁକିଛି ସରିବା ପରେ ୟାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନେଇ ରଖାଯିବାର ଥିଲା, ପୂଜା କରାଯିବାର ଥିଲା, ନହେଲେ ବିସର୍ଜନ କରାଯିବାର ଥିଲା। କାହିଁକି ତାଙ୍କୁ ଏମିତି ଅବସ୍ଥାରେ ପକାଗଲା? ୟାକୁ ନିର୍ଦ୍ଦେଶ କିଏ ଦେଲା? କିଏ ଏମିତି ନିର୍ଦ୍ଦେଶ ଦେଇଥାଇପାରେ ଯେ ଏଭଳି ସ୍ଥାନରେ ନେଇ ରଖିଦିଆଯାଉ?
ନାଇଁ।
ହଁ।
ନାଇଁ, ନିଶ୍ଚିତ, କାରଣ ୟାକୁ ଯିଏ କରିଥିଲେ ତାକୁ ପୁଣି ଯିଏ ଭାଙ୍ଗିଛନ୍ତି, କାରଣ ସେଇ ମଣିଷ ତ ଯିଏ ହେଲେ କରିଛନ୍ତି ନା, ସେ ଦାୟିତ୍ୱପୂର୍ଣ୍ଣ ଭାବରେ ଯେତେବେଳେ କରିଥିଲେ। ଆଚ୍ଛା, ସେତେବେଳେ ଅତୀବ ଚମତ୍କାର ଭାବରେ ଅନେକ ଭକ୍ତମାନେ ସେଠି ମୁଣ୍ଡିଆ ମାରୁଥିଲେ, ଫଟୋ ଉଠାଉଥିଲେ, ଏସବୁ ଆମେ ଦେଖିଛୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେତେବେଳେ ଭଙ୍ଗା ହେଲା, ସସମ୍ମାନର ସହିତ ପ୍ରଭୁଙ୍କର ଇଏ ଶ୍ରୀ ବିଗ୍ରହ ମୂର୍ତ୍ତି ଗୁଡ଼ିକ ନେଇ ରଖି ତାକୁ ବ୍ୟବସ୍ଥା ଭିତରେ ରଖିବା କଥା। ତେଣୁ ୟାକୁ ଯେଉଁମାନେ ଏଭଳି ଅବସ୍ଥାରେ ରଖିଛନ୍ତି, ଆଗ ସେମାନଙ୍କ ଉପରେ ନିହାତି ଦଣ୍ଡ ହେବା ଆବଶ୍ୟକତା ଅଛି। କାରଣ ଇଏ ହେଉଛନ୍ତି ମହାପ୍ରଭୁଙ୍କୁ ଗୋଟିଏ ଅବମାନନା କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।